ପୁଣି ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ କରୁଛୁ। ଫାଇନାଲ୍ ଆଜି ଆମେ ଆର ଘର ଅଛୁ। ଆର ଘରେ ଆମ ବିଲ ଚାଷ କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ବିଷ ପକେଇଛୁ ମୋ ବାପା ନାଁରେ। ବର୍ତ୍ତମାନ ଦେଖିପାରୁଥିବେ ବୋତଲ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଆର ଘର। ବର୍ତ୍ତମାନ ମୋ ବାପା ପଛରେ ଆସୁଛନ୍ତି, ମୁଁ ଟିକେ ଆଗରେ ପଳେଇ ଆସିଛି। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଯିବା। ଆମ ବିଲ ଭାଇ ଟିକେ ଭିତରକୁ ଅଛି। ବର୍ତ୍ତମାନ ଆମେ ଟିକେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏତେ ଝୁଲା ଅଣା ହେଇଛି, ପାଣି ବୋତଲ, ଛତା ଅଣା ହେଇଛି। ଏଇ ଗରମଟାର ମୋ ପାଇଁ ମୁଁ ଛତା ଆଣିଛି ଆଉ ପାଣି ବୋତଲ ନେଇକି ଆଇଛି। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ମୋ ବିଲ ପାଖରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ଚାଲନ୍ତୁ ଯିବା। ଏଇ ପହଞ୍ଚିଗଲି ବର୍ତ୍ତମାନ ବିଲରେ। ବହୁତ ଜୋରସେ ଖରା ହେଇଛି। ଏଇ ଖରା ମିନିମମ୍ ଟାଇମ୍ ହେଲାଣି 12ଟା 10-15 ହେଲାଣି। ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆମ ବିଲଟା ହେଲା ଏଇଟା। ଆମ ବିଲ ହେଲା ଏଇଟା। ଏବେ ଟିକେ ରଖିଦେବା ବାଲ୍ଟି। ଦେଖନ୍ତୁ, ଏବେ ରଖାଗଲା। ମୋ ଛତା ଅଣା ହେଇଛି, ପାଣି ବୋତଲ। ଏଇଟା ହେଲା ଆମ ବିଲ। ଏଇଟା ହେଲା ଆମେ ବୁଣିଥିଲୁ ଧାନ ପକେଇକି। ଏଇଟା ରୁଆ ଯାଇନି, ଖାଲି ବୁଣା ଯାଇଛି। ବର୍ତ୍ତମାନ ଟିକେ ଦେଖିବା, ସେ ମଝିରେ ମଝିରେ କ'ଣ ଘାସ ସବୁ ଉଠିଛି, କ'ଣ ଗଛଟା ସବୁ ପୋଡ଼ିଯାଇଛି କ'ଣ ତାର ଖରା ହେଇକି। ବର୍ତ୍ତମାନ ଏଇଟା ମୋ ବାପା ବିଷ ପକେଇବେ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବିଲରେ ଅଛି। ବର୍ତ୍ତମାନ ବାପା ବିଷ ପକାଉଛନ୍ତି, ମୁଁ ବି ଅଛି ବାପାଙ୍କ ସହିତ, ଟିକେ ହେଲ୍ପ କରୁଛି। ଆଜି କଲେଜ ଯାଇନି, ଆଜି କଲେଜ ଯାଇନି। ବାପା ଆଜି ବିଲକୁ ପଳେଇ ଆସିଲେ ବୋଲି ତାକୁ ଟିକେ ବିଷ ପକାଇବା ଟିକେ ହେଲ୍ପ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଆମ ବିଲ। ଦେଖିପାରୁଥିବେ, ଆମର ବିଲରେ ଏପଟ ଦୁଇ ଲାଇନ୍, ସେପଟ ଦୁଇ ଲାଇନ୍ ଅଛି। ଆମର ଚାରିଟା ବିଲ। ବର୍ତ୍ତମାନ ଦେଖିପାରୁଥିବେ, ବାପା ଯାଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ବାପା ଚାଲି ଚାଲି ଯାଉଛନ୍ତି। ପ୍ରଥମ ଟାଙ୍କି ବର୍ତ୍ତମାନ ଏହା ପକେଇବେ। ଆପଣମାନେ ଦେଖାଇ ଦେଉଛି ବିଷ। ଏଇ ଦେଖନ୍ତୁ ବିଷ। ଆଉ ଏ ଛତାଟା ମୁଁ ଆଣିଛି। ମୁଁ ଖରା ଟିକେ ହେଉଛି ବର୍ତ୍ତମାନ, ମୁଁ ବସି ଗୁଡ଼େଇକି ବସିମି। ଆଉ ତା ସହିତ ପାଣି ବୋତଲଟା ଟିକେ ପାଣି ଥଣ୍ଡା ହେବା ପାଇଁ ତା ଭିତରେ ଅଛି ତଳେ। ଆଉ ବର୍ତ୍ତମାନ ମୁଁ ଏখানে ଅଛି। ଟାଇମ୍ ପାଖାପାଖି ହେଲାଣି 1। ପ୍ରଥମ ଟାଙ୍କି ପକେଇଲେ, ବର୍ତ୍ତମାନ ହେଲା ପଡ଼ିବା। ଏଇ ବିଲ ଟାଙ୍କି ପଡ଼ିଛି, ସେ 4-5 ଟାଙ୍କି ଭିତରେ ପଡ଼ିଯିବ। ଆଉ ବର୍ତ୍ତମାନ ମୁଁ ଅଛି। ଖରା ବି ଟିକେ ଦେଇଛି, କୁହା ଟିକେ ଖରା ଟିକେ ଜୋରସେ ଦେଇଛି। ବସିଛି। ଛତା ଅଧିକା ଗରମ ଲାଗିଲା, ଆମ ଛତା ମୋ ପାଖରେ ତ ଅଛି, ଆଉ ଛତା ପକେଇ ବସି ପଡ଼ିବି। ଦେଖିପାରୁଥିବେ। ଆଉ ହେଇଟା ହେଲା ସେ ଧଳା ଘରଟା ଦେଖାଉନା, ସେଇଟା ହେଲା ଆମ ଆର ଘର। ଏଇଠି ଆସୁଛି ବିଷ ପକେଇତେ। ବର୍ତ୍ତମାନ ବାପା ବିଷ ପକାଉଛନ୍ତି, ମୁଁ ବସିକି ତାଙ୍କୁ ଦେଉଛି, ତାକୁ ମାନେ ବିଷ ପକାଉଛି। ତାଙ୍କ ବିଷ ଟାଙ୍କି ସରି ଆସିନେ ତାକୁ ମୁଁ ବିଷ ପକେଇକି, ଏଇଠି ଦେଖିପାରୁଥିବେ ବିଷ ଅଛି, ବିଷ ପକେଇ ଦେଉଛି ଆଉ ତାକୁ ପାଣି ଦେଇ ଦେଉଛନ୍ତି। ବାପା ଖାଲି ଯାଉଛନ୍ତି, ଖାଲି ବିଷ ପକାଉଛନ୍ତି ଆଉ ବାପା ଟିକେ ହେଲ୍ପ କରିଦେଉଛି। ଆଉ ଭିଡ଼ିଓଟା ଭଲ ଦେଖିପାରୁଥିବେ, ଫାଇନାଲି ବିଷ ପକା ସରିଗଲା। ଆଉ ଥରେ ରାଉଣ୍ଡ ମାରିଦେଲେ ଏତିକି ଅଛି, ସରିଯିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ରଖୁଛି।